ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ, ହାଇକୋର୍ଟଙ୍କ ଅନ୍ତରୀଣ ଅଙ୍କୁଶ। ଆପଣଙ୍କର ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ 20,000 ବାହାରିଥିଲା, ତାହାର ଡକୁମେଣ୍ଟ ଭେରିଫିକେସନ୍ ଅଛି 20 ଆଉ 21 ତାରିଖ। ତ ଏଇଠି ଗୋଟେ ପ୍ରୋବ୍ଲେମ୍ ହେଇଛି। କ'ଣ ହେଇଛି କି, ଯେଉଁ ପିଲାମାନଙ୍କର କି କମ୍ ମାର୍କ ଥାଇକି ବି ହେଇଯାଇଛି, କିନ୍ତୁ ଅଧିକ ମାର୍କ ରଖିକି ସେମାନେ ସିଲେକ୍ସନ୍ ହେଇନାହାନ୍ତି। ତ ଯେଉଁ ପିଲାମାନେ ସିଲେକ୍ସନ୍ ନେଇନାହାନ୍ତି, ସେମାନେ କେସ୍ କରିଥିଲେ ହାଇକୋର୍ଟରେ, ଯାହା ମାଧ୍ୟମରେ କି ହାଇକୋର୍ଟ ଷ୍ଟେ କରିଦେଇଛନ୍ତି ଏବଂ ଭେରିଫିକେସନ୍ ଚାଲିବ ଆପଣଙ୍କର 20 21 ତାରିଖ। ଭେରିଫିକେସନ୍ ସରିଲା ପରେ ଆପଣଙ୍କର ଯେଉଁ 24 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟଙ୍କ ବିନା ଶୁଣାଣିରେ ସେମାନେ ଓସେପା ମେରିଟ୍ ଲିଷ୍ଟ ପବ୍ଲିଶ କରିପାରିବେ ନାହିଁ। ତ ଏଇଟା 24 ତାରିଖ ପର୍ଯ୍ୟନ୍ତ ଷ୍ଟେ ଅଛି। ଦେଖିବା କ'ଣ ହେଉଛି 24 ତାରିଖରେ। ଏବଂ ଭେରିଫିକେସନ୍ କିନ୍ତୁ ହେଇଯିବ, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ଭେରିଫିକେସନ୍ ସରିଯିବ, କିନ୍ତୁ ଓସେପା ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟଟା, ଫାଇନାଲ୍ ମେରିଟ୍ ଲିଷ୍ଟ, ସେଇଟା ପବ୍ଲିଶ କରିପାରିବ ନାହିଁ ଯେଦିନ ପର୍ଯ୍ୟନ୍ତ ହାଇକୋର୍ଟ ତାକୁ ନିର୍ଦ୍ଦେଶ ଦେଇନଥିବ କିମ୍ବା ହାଇକୋର୍ଟର ଶୁଣାଣି ହେଇନଥିବ। ଓକେ, ତ ଦେଖନ୍ତୁ, ଏଇ ଏକ୍ଜାମରେ ବହୁତ ଦୁର୍ନୀତି କଥା କହୁଛନ୍ତି ଏବଂ ଯେଉଁ ଆପଣଙ୍କର ଆପ୍ଲାଏ କଲା ସମୟରେ ମଧ୍ୟ କିଛି ଡକୁମେଣ୍ଟସ୍ ଅପଲୋଡ଼ ନେଇନଥିଲା, ଯାହା ମାଧ୍ୟମରେ କି ଫେକ୍ ଆପ୍ଲିକାଣ୍ଟ ମଧ୍ୟ ବହୁତ ରହିଯାଇଛନ୍ତି। ତା ସହିତ ଆପଣଙ୍କର NIOS students, ଯେଉଁମାନେ କି ଅଲରେଡ଼ି ସୁପ୍ରିମକୋର୍ଟ ତାଙ୍କୁ ପ୍ରାଇମେରୀରୁ ବାଦ ଦେଇଛନ୍ତି, ଦେନ୍ ତାପରେ RIT ପାଇଛନ୍ତି, ସେମାନେ ମଧ୍ୟ ଜୁନିୟର ଟିଚର୍ ପାଇଛନ୍ତି। ତା ସହିତ KVS ଯେଉଁମାନେ ପାଇଛନ୍ତି, ସେମାନେ ମଧ୍ୟ ଏଇ ସିଲେକ୍ସନ୍ ଲିଷ୍ଟରେ ଅଛନ୍ତି। ତା ସହିତ PO ଆଉ ଜୁନିୟର ଆସିଷ୍ଟାଣ୍ଟରେ ଯେଉଁମାନେ ଫର୍ମ ପକାଇଥିଲେ, ସେମାନେ ମଧ୍ୟ ଜୁନିୟର ଟିଚର ସିଲେକ୍ସନ୍ ମଧ୍ୟ ହେଇଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଆପଣଙ୍କର 20,000 ପୋଷ୍ଟରୁ ଅଲରେଡ଼ି 18,700 ନା କେତେ ଦେଇଛି ଓସେପା। ସେଇ ଭିତରୁ ଆଉ ଏବେ ଭେରିଫିକେସନ୍ରେ କଟିବେ, ଯାହା ମାଧ୍ୟମରେ କି ଆପଣଙ୍କର ପୋଷ୍ଟ ବେଶୀ ବେଶୀ ଗୋଟେ 10,000, 8-10 ହଜାର ଫିଲ୍ଅପ୍ ହେବ ଆଉ 10,000 ପୋଷ୍ଟ ଭ୍ୟାକେନ୍ସି ରହିଯିବ। ସେଇ 10,000 ପୋଷ୍ଟଟା ବ୍ୟାକ୍ଲଗ୍ ସେମିତି ରହିଯିବ। ସେଥିପାଇଁ ଆପଣଙ୍କର ପୋଷ୍ଟ କେମିତି 20,000 ଫିଲ୍ଅପ୍ ହେବ, ତା ସହିତ ଆପଣମାନେ ଜାଣି ବି ପାରିଲେ ନାହିଁ କି ଆପଣଙ୍କର ମାର୍କ କେତେ ହେଇଛି, କଟଅଫ୍ ବି ବାହାରିଲାନି। ସୋ ପିଲାମାନେ କେସ୍ କରିଥିଲେ, ଯାହା ମାଧ୍ୟମରେ କି ମାନ୍ୟବର ହାଇକୋର୍ଟ ଷ୍ଟେ ଲଗେଇଛନ୍ତି 24 ତାରିଖ ପର୍ଯ୍ୟନ୍ତ। 24 ତାରିଖରେ ଶୁଣାଣି ହେବ, ଦେନ୍ ତାପରେ ଆପଣଙ୍କର ଯାହା ସେମାନେ ବିଚାର କରିବେ ସେଇଟା ହେବ। ଆଉ ଦେଖନ୍ତୁ, ବିଦ୍ୟାଳୟ ସ୍ତରରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ହାଇକୋର୍ଟର ଅନ୍ତରୀଣ ଅଙ୍କୁଶ ଜାରି ରଖିଛନ୍ତି। ନିର୍ଦ୍ଧାରିତ ତାରିଖରେ ଡକୁମେଣ୍ଟ ଯାଞ୍ଚ ପ୍ରକ୍ରିୟା ଜାରି ରହିବ, କିନ୍ତୁ ଚୟନ ଓ ନିଯୁକ୍ତି ପ୍ରସଙ୍ଗରେ ଜାନୁଆରୀ 24 ପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରିବ ନାହିଁ ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। ହଁ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, କିନ୍ତୁ ଜାନୁଆରୀ 24 ପର୍ଯ୍ୟନ୍ତ ଆପଣଙ୍କର କୌଣସି ମେରିଟ୍ ଲିଷ୍ଟ ଓସେପା ବାଲେ ଛାଡ଼ିପାରିବେ ନାହିଁ। ଏଥିସହିତ ମାମଲାର ପକ୍ଷ ରଖିବାକୁ ରାଜ୍ୟ ସରକାର ଓ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠରେ କେ.ଆର୍. ମହାରଣା ଓ ଅନ୍ୟମାନଙ୍କ ତରଫରୁ ଦାୟର ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଜାନୁଆରୀ 24କୁ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରାଯାଇଛି। ତ ପିଲେ ଦେଖନ୍ତୁ, ଯାହା ବି ହେଉ ଆପଣଙ୍କର 20,000 ପୋଷ୍ଟ ଫିଲ୍ଅପ୍ ହେଉ ଏବଂ ତା ସହିତ ଯେଠି ଷ୍ଟେ ବି ନ ଲାଗୁ, କାହିଁକିନା ଗୋଟେ 6-7 ବର୍ଷ ପରେ ପୋଷ୍ଟ ଆସିଛି।
Okay friends, thank you. ଜୟ ଜଗନ୍ନାଥ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଭଳିଆ ଲାଟେଷ୍ଟ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you.